ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆପଣଙ୍କର ପରିବାର ସି ବି ପ୍ରଭାତ କୁମାରକୁ। ଆପଣ ସମସ୍ତେ ଜାଣିଛନ୍ତି, ଆମେ RI ARI ଅମିନ ପାଇଁ ଆମେ ମକ୍ ଟେଷ୍ଟ ସିରିଜ୍ ଷ୍ଟାର୍ଟ କରିଥିଲେ। ତ ଯେଉଁମାନେ ନୂଆ ଅଛନ୍ତି, କ୍ଲାସ୍କୁ ସବସ୍କ୍ରାଇବ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଠିକ୍ ଅଛି? ଯଦି କ୍ଲାସ୍ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବ। ଓକେ, ତ ଆମେ ପାଠ ପଢ଼ିବା ପୂର୍ବରୁ ଆପଣଙ୍କୁ କେତୋଟି କଥା କହିବି, ଯେଉଁଟାକି ତୁମର ବହୁତ ଇମ୍ପୋର୍ଟାଣ୍ଟ କଥା। ଭଲ ଭାବରେ ମନ ଦେଇ ଶୁଣ। ତ ଯେଉଁମାନେ ମାନେ ପ୍ରପର୍ ୱେରେ ପାଠ ପଢ଼ାପଢ଼ି କରୁଛ ତୁମର RI ARI ଅମିନ ପାଇଁ, ଠିକ୍ ଅଛି। ଆଜି ତ ଦୁର୍ଗା ପୂଜା ଆଜି ପାଖରୁ ଷ୍ଟାର୍ଟ ହେଇଗଲା ତୁମର। ଆଜି ପାଖରୁ ଟିକେ ସେଲିବ୍ରେସନ୍ ଆମେ କରୁ 3 ଦିନ। ତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଦୁର୍ଗା ପୂଜା ପାଇଁ। କିନ୍ତୁ ଯେଉଁମାନେ ତୁମର ପ୍ରପର୍ ୱେରେ ପାଠ ପଢ଼ାପଢ଼ି କରୁଛ, ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟ, ସେମାନଙ୍କୁ ମୋର ଗୋଟେ କଥା କହିବାର ଅଛି। ତୁମେ ବୁଲ, ଠିକ୍ ଅଛି, 3 ଦିନ ବୁଲିବାକୁ ମୁଁ କହୁଛି, ବାରଣ କରୁନି। କିନ୍ତୁ ତୁମେ 3-4 ଘଣ୍ଟା ବୁଲ, କିନ୍ତୁ 5-6 ଘଣ୍ଟାକୁ ସମୟ ଦିଅ। 5-6 ଘଣ୍ଟା ସମୟ ଦିଅ ପାଠ ପଢ଼ାରେ। ଦେନ୍ ତୁମେ 3 ଦିନ ଯେତେ ପାରୁଛ ବୁଲ। 24 ଘଣ୍ଟାରୁ ମାନେ 5-6 ଘଣ୍ଟା, ତୁମେ 5ରୁ 6 ଘଣ୍ଟା ପଢ଼ିପାରିବନି? ଇଜିରେ ପଢ଼ିପାରିବ। ତାକୁ ଛାଡ଼ିକି ତୁମେ 3-4 ଘଣ୍ଟା ତୁମର ମାନେ ଯାହା ବି ତୁମର ଡେଲି କାମ ପଳେଇ ଯାଉ, ଆଉ ତୁମ 10 ଘଣ୍ଟା ରହିଲା, ବୁଲ, କିଛି ଟେନସନ୍ ନାହିଁ। ବୁଝିପାରିଲ? ତ ଯେଉଁମାନେ ଆଉ ଆମ ପାଖରେ 7-8 ଦିନ ସମୟ ଅଛି ନା, ତ ଆମେ ତାକୁ ନେଗ୍ଲେକ୍ଟ କରିପାରିବାନି। ଯଦି ନେଗ୍ଲେକ୍ଟ କରୁଛ, ତାହେଲେ ତୁମେ ବର୍ଷ ସାରା ପଢ଼ିଥିବ, କିନ୍ତୁ କିଛି ଲାଭ ମିଳିବନି ଲାଷ୍ଟ ଟାଇମ୍ରେ। ତ ଲାଷ୍ଟ ଟାଇମ୍ ରିଭିଜନ୍ ଆମକୁ ଦରକାର, ଲାଷ୍ଟ ଟାଇମ୍ ଆମକୁ ମକ୍ ଟେଷ୍ଟ ଦରକାର। ତ ଯେଉଁମାନେ ବି କ୍ଲାସ୍ରେ ସିରିୟସ୍ ଆସ୍ପିରାଣ୍ଟ ଯୋଡ଼ୁଛ, ପ୍ଲିଜ୍, ମାନେ ଗୋଟେ ବଡ଼ ଭାଇ କିମ୍ବା ସାନ ଭାଇ, ଯାହା ବି ତୁମେ ଭାଇ, କୁଟୁମ୍ବ ଯାହା ବି ଭାବ ମୋତେ, ଠିକ୍ ଅଛି, ମୋର ଗୋଟେ ରିକ୍ୱେଷ୍ଟ, ତୁମେମାନେ ଭଲ ଭାବରେ ଟିକେ ପଢ଼ାପଢ଼ି କର। ଠିକ୍ ଅଛି? ଏଇ 8 ଦିନ ତ ଆମକୁ ୟୁଟିଲାଇଜ୍ କରିବାର ଅଛି ନା। ବାସ୍, ସେତିକି କହିବାର ଥିଲା। ତୁମର ଜଣେ ଟିଚର୍, ଜଣେ ଭାଇ, ଜଣେ ସାନ ଭାଇ, ଜଣେ ବଡ଼ ଭାଇ, ଯାହା ବି ହିସାବରେ, ଠିକ୍ ଅଛି, ମୋ କଥାକୁ ଭଲ ଭାବରେ ଟିକେ ଶୁଣିବ ଆଉ ଭଲ ଭାବରେ ତୁମେ ପାଠ ପଢ଼ିଲେ ତୁମର କିଛି ନା କିଛି ଫାଇଦା ହେବ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା ଆଜିର ସେସନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମର। ଆମେ ପ୍ରଥମରୁ 14ଟା 15ଟା ଆଜି ଗ୍ରାମାର କ୍ୱେଶ୍ଚନ୍ ଟିକେ ଅଧିକା ଅଛି ଆଉ ଭୋକାବୁଲାରୀ ପାର୍ଟ ଟିକେ ଆମେ କମ୍ ପକେଇଛୁ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆମର ସେ କହିଛି, "He frequently go to the library in the evening." ତାହେଲେ ଏଇଠି କେଇଠି ତୁମର ମାନେ ଗଲତ ଅଛି? ଠିକ୍ ଅଛି? ତୁମେ ସାରେ ଗୋ ଅଛି ତୁମର, ଏଇଠି କ'ଣ ହେଇଯିବ ନା ଗୋଜ୍ ହେଇଯିବ। କାରଣ ହି କ'ଣ ଅଛି ତୁମର? ହିଟା ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତ ସେଥିପାଇଁ ଆମେ କ'ଣ ବ୍ୟବହାର କରୁ ପ୍ରେଜେଣ୍ଟ ସିମ୍ପଲ୍ରେ? ତା ଭାର୍ବରେ ଏସ୍ କିମ୍ବା ES connect କରୁ। ହି, ସି, ଇଟ୍ ଆଉ ଯେତିକି ନେମିଂ ୱାର୍ଡ଼ ଯେତିକି, ତା ପାଖରେ ଆମେ କ'ଣ ୟୁଜ୍ କରୁ? ଏସ୍ କିମ୍ବା ES ଯୋଗ କରୁ ତା ଭାର୍ବରେ, ଜାଣିଥିବ ତୁମେ। ବଟ୍ ଗୋଟେ କଥା, ତୁମେ ଯଦି ଏଇଠି ଗୋଇଂ ନ ଦେଇକି ୱେଣ୍ଟ ଥାନ୍ତା, ଠିକ୍ ଅଛି, ଏଇଠି ତୁମେ କନଫ୍ୟୁଜ୍ ହେଇଥାନ୍ତା। କାହିଁକି ତୁମ ସାରେ ଆମେ ୱେଣ୍ଟ ବି ହି ପାଖରେ ବସେଇ ପାରିଥାନ୍ତୁ, କାରଣ V2 use କରିପାରିଥାନ୍ତୁ। ତ ପ୍ରେଜେଣ୍ଟ ସିମ୍ପଲ୍ ଆମର ଏଇଟା ବି କରେକ୍ଟ ହେଇଥାନ୍ତା। କିନ୍ତୁ କିଛି କିଛି ୱାର୍ଡ଼ ଥାଏ ଯେଉଁଟାକି ଡେଲି ହ୍ୟାବିଟ୍। ଆମେ ଜାଣିଛେ ପ୍ରେଜେଣ୍ଟ ସିମ୍ପଲ୍ ମାନେ କ'ଣ? ଡେଲି ହ୍ୟାବିଟ୍ର ତୁମର ଯେତିକି ସେଣ୍ଟେନ୍ସ ଲାଗିଯିବ ପ୍ରେଜେଣ୍ଟ ସିମ୍ପଲ୍ରେ, ତୁମର ଜେନେରାଲ୍ ଟ୍ରୁଥ୍, ୟୁନିଭର୍ସାଲ୍ ଟ୍ରୁଥ୍, ଏଇଟା ସବୁ। ତ କିଛି କିଛି ୱାର୍ଡ଼ ଥାଏ ଯେଉଁଟାକ ତୁମର ହ୍ୟାବିଚୁଆଲ୍ ଆକ୍ସନ୍ ଶୋ କରାଏ। କ'ଣ କ'ଣ ସେ ୱାର୍ଡ଼ ଆଜି ଆମେ ପଢ଼ିବା, ବହୁତ ଇମ୍ପୋର୍ଟାଣ୍ଟ ତୁମର ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ଼ ୱାର୍ଡ଼। ତୁମର ସେଲ୍ଡମ୍ ଗୋଟେ, ଠିକ୍ ଅଛି, ତୁମର ସେଲ୍ଡମ୍ ଗୋଟେ ୱାର୍ଡ଼ ରହିଲା, ତୁମର ରହିଲା ଗୋଟେ ନେଭର ଗୋଟେ ୱାର୍ଡ଼ ରହିଲା। ଓକେ, ଦେନ୍ ତୁମର ଅଫନ୍ ରହିଲା। କ'ଣରେ ପିଲେ? ଅଫନ୍। ଠିକ୍ ଅଛି। ଦେନ୍ ତୁମର ଫ୍ରିକ୍ୱେଣ୍ଟଲି, ଏଇଠୁ ୱାର୍ଡ଼ ଗୋଟେ ଫ୍ରିକ୍ୱେଣ୍ଟଲି। ଠିକ୍ ଅଛି। ତୁମର ଜେନେରାଲି, ଓକେ, ଦେନ୍ ହାର୍ଡଲି, ଠିକ୍ ଅଛି, ରେୟାରଲି, ଠିକ୍ ଅଛି, ଏଇଗୁଡ଼ାକ ୱାର୍ଡ଼। ଠିକ୍ ଅଛି, ସ୍କାର୍ସଲି, ଠିକ୍ ଅଛି। ଏଇ ୱାର୍ଡ଼ ଯେଉଁଟା ଥିବ, ଠିକ୍ ଅଛି, ଆମେ ଏଠି କ'ଣ ୟୁଜ୍ କରୁ? ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରୁ। ଓକେ, ତ ସେଇ ଅନୁସାରେ ଦେଖ ହେଇଯିବ, "He frequently goes to the library in the evening." ତ ପ୍ରେଜେଣ୍ଟ ସିମ୍ପଲ୍ ହେବ। ତ ପ୍ରେଜେଣ୍ଟ ସିମ୍ପଲ୍ ମାନେ କ'ଣ ହେବ? ଗୋରୁ ଗୋଜ୍ ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ନେକ୍ସଟ କ୍ୱେଶ୍ଚନ୍ ଯିବା ଆମର। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? "My father is seeing that you are not doing the work properly." ହେଲା, ତୁମେ ପ୍ରଥମେ କ୍ୱେଶ୍ଚନ୍ଟା ଭଲ ଭାବରେ ପଢ଼, ଦେଖ କେଉଁ ଆନ୍ସର୍ ତୁମର ଠିକ୍ ହେବ ଭାବୁଛ, କେଉଁଟା କରେକ୍ଟ ହେଇପାରିବ ଦେଖ।
ବାହାର କରିପାରିଲ ନା କରିପାରିଲନି? କରିପାରିଲ? ଦେଖ, କେଉଁ ଆନ୍ସର୍ଟା ହେବ ଟିକେ କମେଣ୍ଟ ସେକ୍ସନ୍ ଲେଖିଦେବ, ଠିକ୍ ଅଛି? ଭୁଲ ହଉ, ଠିକ୍ ହଉ, ଦେଖ ଆମେ ତ ଭୁଲ ହେଲେ ହିଁ ଠିକ୍ ହେବ, ହେଲା। ମୁଁ ବି ମାନେ ହ୍ୟୁମାନ୍ ଜଣେ, ମୋର ବି ତା ମାନେ ନୁହେଁ କି ମୁଁ ମା ପେଟରୁ ମାନେ ମୁଁ ଶିଖି ଯାଇଥିଲି ସବୁ, ନା, ମୁଁ ବି ପଢ଼ି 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 ଧୀରେ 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 ଜିନିଷ ଶିଖିଲି। ଏବେ ବି ମୁଁ ପଢ଼ୁଛି ମାନେ ବି ଆହୁରି ବେହତର ଜାଣିବା ପାଇଁ। ତ ତୁମେମାନେ ବି ସେମିତି କିଛି ନାହିଁ, ତୁମେ ବି ଆଟେମ୍ପ୍ଟ କରିପାରିବ, ଠିକ୍ ଅଛି? ତ ଦେଖ, କିଛି କିଛି ୱାର୍ଡ଼ ଥାଏ ଯେଉଁଟାକ ତୁମର ଷ୍ଟେଟ୍ ଭାର୍ବ ଥାଏ, ଠିକ୍ ଅଛି? ତ କ'ଣ କୁହାଯାଏ? ଷ୍ଟେଟ୍ ଭାର୍ବ। ଏଇ ଷ୍ଟେଟ୍ ଭାର୍ବ ପାଖରେ ଆମେ କ'ଣ ୟୁଜ୍ କରୁ? ସବୁବେଳେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରୁ, ଠିକ୍ ଅଛି? ମାନେ ପ୍ରେଜେଣ୍ଟ ସିମ୍ପଲ୍ ମାନେ କ'ଣ? ଆମର ସିମ୍ପଲ୍ରେ ରହିବ, ଯେମିତି ପାଷ୍ଟ ସିମ୍ପଲ୍ ଆମେ ୟୁଜ୍ କରିପାରିବା, ତା ପାଖରେ ଆମେ ING ଯୋଗ କରିପାରିବା ନାହିଁ, ଠିକ୍ ଅଛି? ଯେମିତିକି ତୁମର ଗୋଟେ ହେଲା ଲଭ୍ ୱାର୍ଡ଼, ଠିକ୍ ହେଲା, ତୁମର ହେଟ୍ ୱାର୍ଡ଼ ଗୋଟେ, ଏଇଟା ସବୁ ଜେନେରାଲି ପଚାରେ, ଠିକ୍ ଅଛି? ସେଇ ୱାର୍ଡ଼ ଆମେ ଲେଖିବା, ଲଭ୍, ହେଟ୍, ତୁମର ରିମେମ୍ବର, ଠିକ୍ ଅଛି, ଠିକ୍ ଅଛି ନା, ବିଲିଭ୍, ଓକେ, ଦେନ୍ କନସିଷ୍ଟ, ଏଇଗୁଡ଼ାକ ତୁମର ମେନଲି ତୁମର ବହୁତ ଥର ଏକ୍ଜାମ୍ରେ ପକାଏ। ତ ଏଇଗୁଡ଼ାକ ୱାର୍ଡ଼ ଯେଉଁଗୁଡ଼ା ଥାଏ ତୁମର ଷ୍ଟେଟ୍ ଭାର୍ବ, ଏଇଟା ଆମେ କ'ଣ ୟୁଜ୍ କରୁ ପିଲେ? ଆମର ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କରୁ, ସିମ୍ପଲ୍ ତୁମର ପାଷ୍ଟ ୟୁଜ୍ କରୁ ବା ସିମ୍ପଲ୍ ଫ୍ୟୁଚର୍ ୟୁଜ୍ କରୁ। ଏଥିରେ ING form କିମ୍ବା ହଁ, ING form ହେଇପାରିବ ନାହିଁ। ଆମେ ED form ଲଗେଇ ପାରିବା, ବଟ୍ ING form ଏଠି ରହିବ ନାହିଁ, କଣ୍ଟିନ୍ୟୁଅସ୍ ଫର୍ମ ରହିବ ନାହିଁ। କିନ୍ତୁ କିଛି କିଛି ୱାର୍ଡ଼ ଅଛି ଯେଉଁଟାକ ଏକ୍ସେପସନ୍, ଯେଟା ତୁମର ମୁଁ କହିଦେଉଛି, ସି ଗୋଟେ ୱାର୍ଡ଼, ଏଇ ଏକ୍ସେପସନ୍ରୁ ହିଁ ପକାଏ ବହୁତ ବାର, ଠିକ୍ ଅଛି? ସି ଗୋଟେ ୱାର୍ଡ଼, here ଗୋଟେ ୱାର୍ଡ଼ ହେଲା, ଟେଷ୍ଟ ଗୋଟେ ୱାର୍ଡ଼, ଠିକ୍ ଅଛି, ତୁମର ସ୍ମେଲ୍ ଗୋଟେ ୱାର୍ଡ଼, ଦେନ୍ ତୁମର ଥିଙ୍କ ଗୋଟେ ୱାର୍ଡ଼, ଥିଙ୍କ। ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ନା, ଏଇ ଯେଉଁ ୱାର୍ଡ଼ ଗୁଡ଼ାକ, ଏଥିରେ କ'ଣ ଆମେ ପ୍ରେଜେଣ୍ଟ ଆମର କଣ୍ଟିନ୍ୟୁଅସ୍ ଟେନ୍ସ ବି ଲଗେଇ ପାରିବା, ସିମ୍ପଲ୍ ଟେନ୍ସ ବି ଲଗେଇ ପାରିବା, ମାନେ INGR ବି ହେଇପାରିବ, ତୁମର ସିମ୍ପଲ୍ ବି ହେଇପାରିବ। ତ ଏଇଠି ଦେଖ, ସେଇ କ୍ୱେଶ୍ଚନ୍ ହିଁ ଦେଇଛି ତୁମର, ଦେଇଛି "My father is seeing that you are not doing the work properly." ତୁମେ କହ, ସାରେ ଆମର ଆପଣ ତ କହିଥିଲେ ING ବି ଏଠି ବସିପାରିବ, ସିରୁ ସିଇଂ ଅଛି, ତାହେଲେ ଠିକ୍ ଅଛି ବୋଧେ। ଆଉ ନା ପିଲା, ଏଠି ଭୁଲ ଅଛି। ତାହେଲେ ସିର ଦୁଇଟା ତୁମର କ'ଣ ନା ଆମର ଶୋ କରାଏ, ମାନେ ତାର ମାନେଟା, ଠିକ୍ ଅଛି? ଦୁଇଟା ମିନିଂ ଶୋ କରାଏ। କ'ଣ କ'ଣ ସେ ଦୁଇଟା ମିନିଂ କହିପାରିବ ନା କହିପାରିବନି? କହିପାରିବ ନା କହିପାରିବନି କହିଲ? ତୁମର ସି ଯେତେବେଳେ ହେଲା, ସିର ମାନେ ଯେତେବେଳେ ଆମେ କ'ଣ ନା ଦେଖୁଛେ, ମାନେ କିଛି ଜିନିଷକୁ ଦେଖୁଛେ, ମାନେ ପରସିଭ୍ ୱିଥ୍ ଆଇଜ୍, ଆମେ ଆଖିରେ ଦେଖୁଛେ, ହେଲା, ଆଖିରେ ଦେଖିବା, ବୁଝିପାରିଲ? ସିର ମାନେ ଯେତେବେଳେ ଆଖିରେ ଦେଖିବା, ଆଖିରେ ଦେଖିବା, ସେତେବେଳେ ଆମେ କ'ଣ ନା ING form ବସେଇବା ନାହିଁ, ING form ବସେଇବା ନାହିଁ। କିନ୍ତୁ ସିର ING form ଲାଗିପାରିବ କେତେବେଳେ ନା ଯେତେବେଳେ ଆର ମାନେ ହେଉଛି ଆମେ କାହାକୁ ଭେଟିତେ ଯିବା, କାହାକୁ ମିଟ୍ କରିବା, ଠିକ୍ ଅଛି? କାହାକୁ କ'ଣ କରିବା, ମାନେ କ'ଣ ଭେଟିବା ପାଇଁ ଯିବା, ମିଲନା, କିସିକୁ ମିଲନା, ଲାଇକ୍ ତୁମେ ଭେଟିବା ପାଇଁ ଯାଅ, ଟୁ ମିଟ୍, ସେତେବେଳେ ଆମେ ING form use କରୁ। ଦେଖ, ଏଇଠି ସେଣ୍ଟେନ୍ସଟା ପଢ଼ି ଦେଖ, "My father is seeing that you are not doing the work properly." ମୋ ବାପା ଏଠି କ'ଣ ଦର୍ଶାଉଛି? ମୋ ବାପା ଏଠି ଦେଖିଲେ, ମାନେ ଆଖିରେ ଦେଖିଲେ ଯେ ତୁମେ କାମଟାକୁ ଠିକ୍ ଭାବରେ କରୁନାହଁ, ଠିକ୍ ଅଛି? ତାହେଲେ ଏଇଠି ଆମେ ଯେତେବେଳେ ତୁମର ଆଖିରେ ଦେଖିବା କଥା ମୁଁ କହିଲି, ସେଇଟା ଆମେ କ'ଣ ୟୁଜ୍ କରିବା? ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା। ସି କ'ଣ ହେବ? ସିରୁ କ'ଣ ହେଇଯିବ? ସିଜ୍ ହେଇଯିବ। କ'ଣ ହେଇଯିବ? ସିଜ୍। ତ "My father sees that you are not doing the work properly." Okay, ତ ରାଇଟ୍ ଆନ୍ସର୍ ଅପସନ୍ ସି ହେଇଯିବ। ତାପରେ choose the correct sentence expressing an unreal future situation. ଦେଖ, ଆମେ କାଲି ପଢ଼ିଥିଲେ ଆମର ପସିବଲ୍ ସିଚୁଏସନ୍ କଥା, ପସିବଲ୍ କଣ୍ଡିସନ୍ କଥା ଦର୍ଶାଇଥିଲେ। ଯଦି ପସିବଲ୍ କଣ୍ଡିସନ୍ ଅଛି, ଯଦି ଆମର ଇଫ୍ ଆଉ ଅନଲେସ୍ ପାଖରେ, ମାନେ ଏଇଟା କଣ୍ଡିସନ୍ ଶୋ କରାଏ ତୁମର ହୁଏନ୍, ଆ ପାଖରେ ଆମର କ'ଣ ୟୁଜ୍ ହେବ? Present simple. ଦେନ୍ ତୁମର ଆଗ ସେଣ୍ଟେନ୍ସଟା, ମାନେ ସେକେଣ୍ଡ ସେଣ୍ଟେନ୍ସଟା କ'ଣ ହେବ ତୁମର? Future simple. ଏଇଟା ତୁମର ପସିବୁଲ୍ ସିଚୁଏସନ୍, ପସିବୁଲ୍ ସିଚୁଏସନ୍ ମାନେ ତୁମର ପ୍ରେଜେଣ୍ଟର ପସିବୁଲ୍ ସିଚୁଏସନ୍ ବା ଫ୍ୟୁଚରରେ ପସିବୁଲ୍ ସିଚୁଏସନ୍ ଆମେ କହିପାରିବା, ଠିକ୍ ଅଛି ନା? କିନ୍ତୁ ଯେଉଁଗୁଡ଼ାକ ଅନରିଅଲ୍, ଠିକ୍ ଅଛି ନା, ଯେଉଁଗୁଡ଼ାକ ଅନରିଅଲ୍, ସେଇଠି ଆମେ କ'ଣ ବସଉ ରେ ପିଲେ? ତୁମର ଏଇ ଯେଉଁ କଣ୍ଡିସନ୍ ଦର୍ଶାଏ, if, unless, when, ଏଗୁଡ଼ା ସବୁ ଯେଉଁ କଣ୍ଡିସନ୍ ଦର୍ଶାଏ, ତା ପାଖରେ ଆମେ କ'ଣ ୟୁଜ୍ କରୁ? ତାହେଲେ ଅନରିଅଲ୍ କଣ୍ଡିସନ୍ ମାନେ ଫ୍ୟୁଚରରେ ଅନରିଅଲ୍, ତା ଆମେ ବସଉ if, unless କିମ୍ବା ହ୍ୱେନ୍, ତା ପାଖରେ ଆମେ କ'ଣ ବସଉ? ପାଷ୍ଟ ସିମ୍ପଲ୍ ୟୁଜ୍ କରୁ। ଆଉ ସେକେଣ୍ଡ ସେଣ୍ଟେନ୍ସରେ ଉଡ୍ ବସଉ। କ'ଣ ବସଉ? Would, would plus V1। ଠିକ୍ ଅଛି। ତ ମୁଁ ପ୍ରଥମେ କ'ଣ ବସିବ ନା ଏଇ ଯେଉଁ ସେଣ୍ଟେନ୍ସ ପାଖରେ, ସରି, ଆମର ଯେଉଁ ମାନେ କଣ୍ଡିସନ୍ ଶୋ କରାଏ ୱାର୍ଡ଼ ପାଖରେ ଆମର କ'ଣ ବସିବ ନା ସିମ୍ପଲ୍ ପାଷ୍ଟ ବସିବ, ସିମ୍ପଲ୍ ପାଷ୍ଟ V2 ବସିବ। ଆଉ ଆଗକୁ ଯାଇକି ମାନେ ସେକେଣ୍ଡ ସେଣ୍ଟେନ୍ସରେ କ'ଣ ବସିବ ତୁମର ନା ଉଡ୍ ୟୁଜ୍ ହେବ। କ'ଣ ୟୁଜ୍ ହେବ? Would plus V1। ବୁଝିପାରିଲ ନା ବୁଝିପାରିଲନି? ସେ ଦେଖ, ଅନରିଅଲ୍ ଫ୍ୟୁଚର୍ ସିଚୁଏସନ୍ କହିଛି, ରାଇଟ୍ ଆନ୍ସର୍ କେଇଟା ହେଇଯିବ? ଦେଖ, ଷ୍ଟଡ଼ିଜ୍ ଅଛି, ହେବନି। ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ହେଡ୍ ଷ୍ଟଡ଼ିଡ୍ କିଛି ସେମିତି ହେବନି। Studied harder tomorrow, she would pass the, studied harder ତ ଏଟା ଅଛି ତୁମର will ଅଛି ନା, ଇଏ ବି ହେବନି। ତୁମର ଏଇ ଅପସନ୍ଟା ହେଇଯିବ ରାଇଟ୍ ଆନ୍ସର୍। କ'ଣ ହେବ? Option C, if she studied harder tomorrow, she would pass the exam. Okay, ତ ଅନରିଅଲ୍ ଫ୍ୟୁଚର୍ ସିଚୁଏସନ୍ ଯେଉଁଟା ତୁମ ସେଠିକି ଆମେ କ'ଣ ବସଉ? କଣ୍ଡିସନ୍ ୱାର୍ଡ଼ ପାଖରେ ଆମେ ୟୁଜ୍ କରୁ past simple, like V2 use କରୁ। ଦେନ୍ ତୁମର ପରବର୍ତ୍ତୀ ସେଣ୍ଟେନ୍ସରେ ଆମେ would plus V1 use କରୁ। ଓକେ, ଚାଲନ୍ତୁ। ଦେନ୍ ତୁମର କାଲି ଏମିତି ଟାଇପ୍ର ଆମେ କ୍ୱେଶ୍ଚନ୍ ବୁଝେଇଥିଲେ ଟିକେ, ଏଇଟା ଟିକେ ତୁମର ଡିଫରେଣ୍ଟ ଅଛି, ସେଇରକମ ଟାଇପ୍ର ବଟ୍ ଡିଫରେଣ୍ଟ। ମୁଁ କାଲି କହିଥିଲି ତୁମର କଲେକ୍ଟିଭ୍ ନାଉନ୍ ଯେତିକି ରହିଲା, ତୁମର କମିଟି ହେଇଗଲା, ହେଲା ଜିଉରି ହେଇଗଲା, ଠିକ୍ ଅଛି। ଦେନ୍ ତୁମର ହେଇଗଲା କ'ଣ, ଟିମ୍ ହେଇଗଲା, ଟିମ୍ ହେଇଗଲା, ଜିଉରି ହେଇଗଲା, କମିଟି ହେଇଗଲା, କମିଟି। ବୁଝିପାରିଲ? ଏଇ ୱାର୍ଡ଼ ପାଖରେ ଆମେ କ'ଣ ୟୁଜ୍ କରୁ? ଯଦି ଏଇଟା ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ଦର୍ଶାଉଥିବ, କ'ଣ ଦର୍ଶାଉଥିବ? ସିଙ୍ଗିଲ୍ ୟୁନିଟ୍କୁ, ସିଙ୍ଗିଲ୍ ୟୁନିଟ୍କୁ ଦର୍ଶାଉ, ତାହେଲେ ଆମେ କ'ଣ ୟୁଜ୍ କରିବା ସେଠି? ସିଙ୍ଗୁଲାର ଭାର୍ବ ୟୁଜ୍ କରିବା। କ'ଣ ୟୁଜ୍ କରିବା ପିଲେ? Singular verb, singular verb. But if ସେଠାରେ କ'ଣ ବୁଝାଉଛି ନା ଡିଫରେଣ୍ଟ, ଲାଇକ୍ ତୁମର ଇଣ୍ଡିଭିଜୁଆଲି ବୁଝାଉଛି, ମାନେ ଅଲଗା ଅଲଗା ବୁଝାଉଛି, ତାହେଲେ ସେଇଟା କ'ଣ ହେବ? ସେଇଠି ତୁମର ପ୍ଲୁରାଲ୍ ଭାର୍ବ ୟୁଜ୍ ହେବ। ଦେଖ, ଏଠି କହିଛି ଜ୍ୟୁରି ଯିଏ ଥିଲେ ସେ ତାଙ୍କର ଡିଭାଇଡେଡ଼। ଦେଖ, ଜ୍ୟୁରି ମାନେ ତୁମର ଜାଣିଥିବ ଯେଉଁ ତୁମର କୋର୍ଟରେ ଥାଆନ୍ତି, ଲାଇକ୍ ସେମାନେ ଗୋଟିଏ ମନ୍ତବ୍ୟ ପ୍ରକାଶ କରନ୍ତି। ଯଦି ଯେତେବେଳେ ତୁମ ଡିଫରେଣ୍ଟ ମତ ସେମାନେ ପ୍ରକାଶ ଦେଲେ, ତାହେଲେ ତାଙ୍କର ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ହେଇଗଲା, ତ ସେଟା ଇଣ୍ଡିଭିଜୁଆଲକୁ ଦର୍ଶାଇଲା ନା କି ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ଦର୍ଶାଉଛି। ଠିକ୍ ଅଛି। ତ ଗୋଟେ ସିଙ୍ଗିଲ୍ ୟୁନିଟ୍ ଯେଉଁଠି ଦର୍ଶାଉନାହିଁ, ତାହେଲେ ଏଟା ଆମର କ'ଣ ୟୁଜ୍ କରିବା? ପ୍ଲୁରାଲ୍ ଭାର୍ବ ୟୁଜ୍ କରିବା। ତାହେଲେ କ'ଣ ହେଇଯିବ? The jury are, jury are ହେଇଯିବ। The jury are divided in their opinions. ଠିକ୍ ଅଛି। କିନ୍ତୁ ଯେତେବେଳେ ସିଙ୍ଗିଲ୍ ୟୁନିଟ୍ ଦର୍ଶାଇଥାନ୍ତା, ତାହେଲେ ଆମେ ଲେଖିଥାନ୍ତେ the jury approved this case, the jury dash approved this case. ଯେତେବେଳେ ଏପ୍ରୁଭ୍ କଲେ ସେମାନେ ମିଳିତ ହୋଇକି, ଲାଇକ୍ ଗୋଟେ ୱାନ୍ ୟୁନିଟ୍, ମାନେ ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ଦର୍ଶାଇଲା, ସେତେବେଳେ ଆମେ is ବସାଇ ପାରିବା। ବୁଝିପାରିଲ? ଚલો। ଦେନ୍ ସେ କହିଛି ଆମର ଚୁଜ୍ କର correct plural form use, choose କର ଆନାଲିସିସ୍ର। ତୁମର ଆନାଲିସିସ୍ର ପ୍ଲୁରାଲ୍ ଫର୍ମ କ'ଣ? ଆନାଲାଇଜେସ୍, ଆନାଲାଇଜେସ୍। ଠିକ୍ ଅଛି। ଆନାଲିସିସ୍ର କ'ଣ? ଆନାଲାଇଜେସ୍ ବା ଆନାଲିସିସ୍, ଯାହା ବି ତୁମେ ପ୍ରନାଉନ୍ସିଏସନ୍ କରିପାରିବ। ସରି, ଠିକ୍ ଅଛି। ତୁମର ଆନାଲିସିସ୍ର କ'ଣ ହେବ? ଆନାଲାଇସେସ୍। ଦେନ୍ ତୁମର କହିଛି ଆ ଭିତରୁ ତୁମର କେଇଟା ତୁମର ପାର୍ଟ ଅଫ୍ ସ୍ପିଚ୍ ଦର୍ଶାଇବା ପାଇଁ କହିଛି, ପାର୍ଟସ୍ ଅଫ୍ ସ୍ପିଚ୍, ଆମେ ସେଟାକୁ ଧ୍ୟାନ ଦେବା। ଦେଖ, ସି କ୍ୱିକଲି ରେନ୍। ତୁମର ଏଠି ରେନ୍ଟା କ'ଣ ରେ ପିଲେ?
ଭାର୍ବ ଅଛି। ମୁଁ ବହୁତ ଥର କହିଛି, ଭାର୍ବକୁ ଯିଏ ମଡ଼ିଫାଏ କରାଏ ତାକୁ ଆମେ କ'ଣ କହୁ ରେ ପିଲେ? ତୁମର ଏଡ଼ଭାର୍ବ କହୁ। ଠିକ୍ ଅଛି। ଯେଉଁ ଏଡ଼ଭାର୍ବ ଅଛି, ଇଏ କାହାକୁ କାହାକୁ ମଡ଼ିଫାଏ କରେ? ଭାର୍ବକୁ, ଏଡ଼ଜେକ୍ଟିଭକୁ ଆଉ ନିଜେ ଖୁଦ୍ ଏଡ଼ଭାର୍ବକୁ ବି କରେ, ଏଡ଼ଭାର୍ବକୁ ବି କରେ। ବୁଝିପାରିଲ ନା ପିଲେ? ବୁଝିପାରିଲ ନା ବୁଝିପାରିଲନି? କିନ୍ତୁ ଏଡ଼ଜେକ୍ଟିଭ କ'ଣ ପିଲେ କରେ? ଏଡ଼ଜେକ୍ଟିଭ ତୁମର ନାଉନ୍ ଆଉ ପ୍ରୋନାଉନ୍କୁ ମଡ଼ିଫାଏ କରେ, ନାଉନ୍ ଆଉ ପ୍ରୋନାଉନ୍କୁ ମଡ଼ିଫାଏ କରେ। ବୁଝିପାରିଲ? ନାଉନ୍ ଆଉ ପ୍ରୋନାଉନ୍କୁ ମଡ଼ିଫାଏ କରେ। ଆଉ ଭାର୍ବ ତୁମେ ଜାଣିଛ, ଆକ୍ସନ୍ ଶୋ କରାଏ। ଏଠି ଲକ୍ଷ୍ୟ କର, ସି କ୍ୱିକଲି ରେନ୍। ତୁମ ରେନ୍ଟା ଗୋଟେ କ'ଣ? ଭାର୍ବ, ମାନେ ଦୌଡ଼ୁଥିବା ଗୋଟେ ଆକ୍ସନ୍ ଶୋ କରାଉଛି। ତାହେଲେ ରେନ୍ଟା ଗୋଟେ କ'ଣ ହେଇଯିବ? ଭାର୍ବ। ତୁମର ଭାର୍ବକୁ ମଡ଼ିଫାଏ କରୁଛି କିଏ? କ୍ୱିକଲିଟା। ତୁମର କ୍ୱିକଲିଟା ଗୋଟେ କ'ଣ ହେଇଯିବ ରେ ପିଲେ? ତୁମର ଏଡ଼ଭାର୍ବ ହେଇଯିବ। କ'ଣ ହେଇଯିବ? ଏଡ଼ଭାର୍ବ। ଦେଖ, କ୍ୱିକଲି ଏଠି ଏଡ଼ଜେକ୍ଟିଭ ଦେଇଛି ଅପସନ୍ରେ, ଏଠି ଏଡ଼ଜେକ୍ଟିଭ ଦେଇଛି, ତାହେଲେ ଏ ଦୁଇଟା ଅପସନ୍ ଗଲତ ହେଇଯିବ, ଫର୍ଜି ଅପସନ୍। ଠିକ୍ ଅଛି, ଇଏ ଗଲତ, ଭୁଲ ହେଇଯିବ। ତାର ଅପସନ୍ ବି, ଅପସନ୍ ସି ଭିତରୁ ହେଇପାରେ। ତାପରେ ଦେଖ, market ran to the market. ଦେଖ, ଯେଉଁ ଦ ଆସିଛି ଆର୍ଟିକଲ୍, ଆର୍ଟିକଲ୍ କାହା ପାଇଁ ବସେ ପିଲେ? ତୁମର ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ପାଇଁ ଆମେ ୟୁଜ୍ କରୁ ଆର୍ଟିକଲ୍। ଓକେ, ନାଉନ୍ ପାଇଁ ଆମେ ୟୁଜ୍ କରୁ ଆର୍ଟିକଲ୍। ତ ଯେହେତୁ ମାର୍କେଟ ଅଛି, ତା ପୂର୍ବ ଆଗକୁ ପ୍ରିପୋଜିସନ୍ ଅଛି, ତାହେଲେ ଏଇ ମାର୍କେଟ ତୁମର କ'ଣ? ଗୋଟେ ନାଉନ୍। କ'ଣ ପିଲେ? ଗୋଟେ ନାଉନ୍। ତାହେଲେ ନାଉନ୍ ମାର୍କେଟ ଗୋଟେ କ'ଣ ହେଇଯିବ? ନାଉନ୍। ତାହେଲେ ଅପସନ୍ କେଟା ତୁମର ନାଉନ୍ ଅଛି ଦେଖିଲ, ଅପସନ୍ ବିଟା। ଏଠି ଭାର୍ବ ଦେଇଛି, ଥୋଡ଼ି ନା ଭାର୍ବ ହେଇପାରିବ? ହେଇପାରିବନି। ତୁମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option B. ତାପରେ ଦେଖିବା, ଭେଜିଟେବଲ୍ସ ଅଛି ଆଗକୁ। ତ ଭେଜିଟେବଲ୍ସ ଗୋଟେ କ'ଣ? ନାଉନ୍, ପ୍ଲୁରାଲ୍ ନାଉନ୍ଟା। ଦେଖ, ପ୍ଲୁରାଲ୍ ନାଉନ୍ କ'ଣ? ଆମେ ଯେତେବେଳେ ନାଉନ୍ର ଏସ୍ ଏସ୍ କନେକ୍ଟ କରିବା, ଯଦି ଏଇଟା ବହୁ ବଚନ ଦର୍ଶାଉଛି, ଠିକ୍ ଅଛି, ଏଇଟା ଗୋଟେ କ'ଣ? ନାଉନ୍। ଠିକ୍ ଅଛି, ପ୍ଲୁରାଲ୍କୁ ଦର୍ଶାଉଛି, ତାହେଲେ ଏଇଟା କ'ଣ? ନାଉନ୍। ତ ନାଉନ୍କୁ ଏଠି ମଡ଼ିଫାଏ କରିଛି। ତ ନାଉନ୍କୁ ଯିଏ ମଡ଼ିଫାଏ କରେ ତାକୁ କ'ଣ କୁହାଯାଏ ପିଲେ? ତୁମର ଆଡ଼ଜେକ୍ଟିଭ୍ କୁହାଯାଏ। କ'ଣ କୁହାଯାଏ? ଆଡ଼ଜେକ୍ଟିଭ୍। କ'ଣ କୁହାଯାଏ? ଆଡ଼ଜେକ୍ଟିଭ୍। ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। କ୍ୱିକଲି ଏଇଟା ଗୋଟେ କ'ଣ? ଆଡ଼ଭର୍ବ। ଦେଖ, ସବୁବେଳେ ଆମେ ଲକ୍ଷ୍ୟ କରିବ, ସବୁବେଳେ ସେଣ୍ଟେନ୍ସକୁ ଡିକୋଡ଼ କରିବା ଆରାମସେ। ତୁମେ ଦେଖିବ ଭାର୍ବ କିଏ, ଆଡ଼ଭାର୍ବ କିଏ, ଆରାମସେ ଦେଖିପାରିବ ଯେତେବେଳେ ତୁମେ ଜାଣିପାରିବ ଭାର୍ବ ଆଉ ନାଉନ୍ ଟିକେ କ୍ଲିଅର୍ ଥିବ। ଠିକ୍ ଅଛି, ଚାଲ, ଏଇଭଳି କ୍ୱେଶ୍ଚନ୍ ଆମେ ଦୁଇ ତିନିଟି ଆହୁରି ଆଡ଼୍ କରୁଛୁ, କାରଣ ତୁମର ଏମିତି ପକାଉଛି ଆର୍ I ଅମିନ ଏକ୍ଜାମ୍ରେ, ସେଥିପାଇଁ ଆମେ ଏଇଟା ଗୋଟେ ଡିସ୍କସ୍ କରିବା। ଓକେ, ତାପରେ the children were playing happily in the garden under the bright sun. ଦେଖ, ଚିଲଡ୍ରେନ୍ ଗୋଟେ ସବଜେକ୍ଟ, ଏଇଟା ଗୋଟେ ବହୁ ପ୍ଲୁରାଲ୍ ସବଜେକ୍ଟ ଅଛି, ଆଗକୁ ତୁମର ପ୍ଲୁରାଲ୍ ଭାର୍ବ ବସିଲା। ଦେନ୍ ତୁମର ଏଇ ଯେଉଁ ପ୍ଲେଇଂଟା ଗୋଟେ ଦର୍ଶାଉଛି କ'ଣ? ଗୋଟେ ଆକ୍ସନ୍ ଶୋ କରାଉଛି, ଖେଳୁଛନ୍ତି। ମାନେ କେଉଁ ଗୋଟେ ଚଢ଼େଇ ବୋବାଉଛି, ବଢ଼ିଆ ଭାବରେ ବୋବାଉଛି। ମାନେ ମୁଁ ଘର ଛାତ ଉପରେ ବସି ଭିଡ଼ିଓ ରେକର୍ଡ଼ିଂ କରିଛି ନା, ତ ସେ ବଢ଼ିଆ ଭାବରେ ବୋବାଉଛନ୍ତି। ଠିକ୍ ଅଛି, ବହୁତ ଖୁସି ଲାଗେ ଏଇ ଟାଇମ୍ରେ। ଠିକ୍ ଅଛି, ଦୁର୍ଗା ପୂଜା ଟାଇମ୍ରେ ତୁମେ ଯେତେ ଦୁଃଖୀ ଥାଅ, କିନ୍ତୁ ଏଇ ଟାଇମ୍ରେ ଏତେ ପଜିଟିଭ୍ ଏନର୍ଜି ମାନେ ମନ ଭିତରେ ଭରିଯାଏ। ମାନେ ମୁଁ ବହୁତ ଥର ଏଇଟା ଲକ୍ଷ୍ୟ କରିଛି, ମୁଁ ବି ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଦୁଃଖ କଷ୍ଟ ଯାହା ବି ଥାଉ, କିନ୍ତୁ ଏଇ ଟାଇମ୍ରେ ମୋତେ କିଛି ଲାଗେନି। ତାହେଲେ ପ୍ଲେଇଂ ତୁମର ଶୋ କରାଉଛି ଗୋଟେ ତୁମର ଆମର ଆକ୍ସନ୍ ଶୋ କରାଉଛି ନା, ତୁମର ଖେଳୁଛ, ତ ତୁମର କ'ଣ ହେଇଯିବ? ଭାର୍ବ ହେଇଯିବ। ଦେଖ, କେଉଁଠି ଭାର୍ବ ଅଛି? ଅପସନ୍ ବି, ଅପସନ୍ ସି, ଇଏ ନାହିଁ, ଇଏ ନାହିଁ, ତାହେଲେ ଏ ଅପସନ୍ ଦୁଇଟା ହେବ ନାହିଁ। ତାପରେ ଦେଖ, ହାପିଲି। ହାପିଲିଟା କ'ଣ ହେଇପାରିବ କହିଲ ଦେଖିବା? ଏଟା ତ ହାପିଲି ପଚାରିନି, ତମେ କହିବା ଦେଖିବା। ହାପିଲି ତୁମ ପ୍ଲେଇଂ କି କ'ଣ କରୁଛି? ମଡ଼ିଫାଏ କରୁଛି। ତାହେଲେ ଯଦି ପ୍ଲେଇଂ କି ମଡ଼ିଫାଏ କରୁଛି, ଭାର୍ବକୁ ମଡ଼ିଫାଏ କଲା, ଏଇଟା କ'ଣ ତୁମର ଏଡ଼ଭାର୍ବ ହେଇଯିବ happily. Then in the garden, the ଆସିଛି କାହା ପାଇଁ? ଗାର୍ଡ଼େନ୍ ପାଇଁ ଆସିଛି। ତ ଆର୍ଟିକଲ୍ କାହା ପାଇଁ ୟୁଜ୍ ହୁଏ? ତୁମର ନାଉନ୍ ପାଇଁ ୟୁଜ୍ ହୁଏ। ତ ଗାର୍ଡ଼େନଟା ଗୋଟେ କ'ଣ? ନାଉନ୍ ହେଇଗଲା। ପ୍ଲେଇଂ ଭାର୍ବ, ଗାର୍ଡ଼େନ୍ ନାଉନ୍। ତାହେଲେ ଅପସନ୍ ବି। ତ ଏଟାରେ ତ ହେବନି, ତୁମର ଏଡ଼ଜେକ୍ଟିଭ୍ କହିଦେଇଛି, ତାହେଲେ କିଏଟା ହେବ? Option B. ଆଗକୁ ଦେଖିବା, ଅଣ୍ଡର ତୁମର ପ୍ରିପୋଜିସନ୍, ପ୍ରିପୋଜିସନ୍ ପରେ ତୁମର ପ୍ରିପୋଜିସନାଲ୍ ଅବଜେକ୍ଟ। ଦ ଆସିଛି କାହା ପାଇଁ? ସନ୍ ପାଇଁ ଆସିଛି। ସନ୍ ଯେହେତୁ ନାଉନ୍ ଗୋଟେ ତୁମର ଆସିଛି, ଦ ଆସିଛି ତା ପାଇଁ। ତୁମର ନାଉନ୍କୁ ମଡ଼ିଫାଏ କରୁଛି କିଏ? ବ୍ରାଇଟ୍ ମଡ଼ିଫାଏ କରୁଛି। ତ ବ୍ରାଇଟ୍ଟା ଗୋଟେ କ'ଣ ହେଇଯିବ? ଆଡ଼ଜେକ୍ଟିଭ୍ ହେଇଯିବ। ତ right answer option B. Then 8 number question କହିଛି, he sat quietly on the old chair reading a book. ଦେଖ, ଏଠି କ୍ୱାଇଟଲି କାହା ପରେ ବସି? ଦେଖ, କାହା ପରେ ବସି? ଗୋଟେ ଭାର୍ବ ପରେ ବସି, ମାନେ ଭାର୍ବକୁ ମଡ଼ିଫାଏ କରାଉଛି। ତାହେଲେ ଭାର୍ବକୁ ଯେତେବେଳେ ମଡ଼ିଫାଏ କରାଉଛି, ତ ଏଇଟା କ'ଣ ରେ ପିଲେ? ତୁମର ଏଡ଼ଭାର୍ବ। କ'ଣ ପିଲେ? ଏଡ଼ଭାର୍ବ। ଓକେ, ଦେନ୍ ତୁମର ଓଲ୍ଡ। ଦେଖ, ଏଇ ଦ ଆସିଛି କାହା ପାଇଁ? ଚେୟାର ପାଇଁ ଆସିଛି, ନାଉନ୍ ପାଇଁ ଆସିଛି ଚେୟାର। ତ ନାଉନ୍କୁ ମଡ଼ିଫାଏ କରୁଛି କିଏ? ଓଲ୍ଡ। ତାହେଲେ ଓଲ୍ଡଟା ତୁମର କ'ଣ ହେଇଯିବ ରେ ପିଲେ?
ଏଡ଼ଜେକ୍ଟିଭ୍ ହେଇଯିବ। କ'ଣ ହେଇଯିବ? ଏଡ଼ଜେକ୍ଟିଭ୍। ବୁଝିପାରିଲ? ଦେନ୍ ତୁମର ଅଛି ବୁକ୍, ଏ ବୁକ୍ ଅଛି। ତ ବୁକ୍ଟା ଗୋଟେ କ'ଣ? ବୁକ୍ଟା ଗୋଟେ କ'ଣ ପିଲେ? ନାଉନ୍ ଗୋଟେ। ଯେହେତୁ ଏ ଅଛି ନା, ଆର୍ଟିକଲ୍ ଅଛି, ତ ନାଉନ୍ ଅଛି, ତ ବୁକ୍ଟା କ'ଣ ହେଇଯିବ? ନାଉନ୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଦେଖ। କ୍ୱାଇଟ୍ ଆମେ କ'ଣ କଲେ? ଏଡ଼ଭାର୍ବ କଲେ। ଦେଖ, ଏଡ଼ଭାର୍ବ ପ୍ରଥମ ଅପସନ୍ କେଟା ଏଡ଼ଭାର୍ବ ଅଛି? ଏଇଟା ଅଛି, ଏଇଟା ଅଛି। ତ ଏଇ ଦୁଇଟା ଫର୍ଜି ହେଇଯିବ, କଟିଯିବ। ତାପରେ ଉଡ଼୍ ଆମେ କ'ଣ ପଢ଼ିଲେ? ଆଡ଼ଜେକ୍ଟିଭ୍ ପଢ଼ିଲେ। ଦେନ୍ ବୁକ୍ଟା ନାଉନ୍। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଓକେ, ଚାଲ। ଦେନ୍ ଫାଇଣ୍ଡ ଏରର୍ ବାହାର କରିବା ପାଇଁ କହିଛି। I have learned all the alphabets of the English language. ତାହେଲେ କେଇଠି ଭୁଲ ଅଛି କହିପାରିବ? ଟିକେ ଭାବିଚିନ୍ତି କହିଲେ ଦେଖିବା। ଆପଣଙ୍କୁ ସମୟ ଦେଉଛି, ହେଲା, କରିପାରିବ। ନିଜ ଉପରେ ଫେଥ୍ ରଖ, କରିପାରିବ। ଦେଖ, କରିପାରିଲ ନା କରିପାରିଲନି? ମାନେ କେଉଁ ପାର୍ଟରେ ଏରର୍ ଅଛି କହିଲ ଦେଖିବା। ତୁମ ସାର୍ ଏଇ ପାର୍ଟରେ ଏରର୍ ଅଛି। ତୁମ କହିବ ସାର୍ କାହିଁକି ନା ଦେଖ, ଆଲଫାବେଟ୍ ଆମେ ମାନେ କ'ଣ? ଆଲଫାବେଟ୍ ଆଉ ଆଲଫାବେଟ୍ସ ଭିତରେ ବହୁତ ମେଜର ଡିଫରେନ୍ସେସ୍ ଅଛି। ତମର ଆଲଫାବେଟ୍ ମାନେ କ'ଣ? ତୁମର ଇଂଲିଶ ଆଲଫାବେଟ୍ ଯେମିତି ଏ ରୁ ଜେଡ଼୍ ଯାଏଁ, ବଟ୍ ଆଲଫାବେଟ୍ସ ମାନେ କ'ଣ? ଲାଙ୍ଗୁଏଜେସ୍ ହେଲା, ତୁମେ ମାନେ ବିଭିନ୍ନ ଭାଷାକୁ ଦର୍ଶାଏ ଆଲଫାବେଟ୍ସ। ଏଠି ଦେଖ, ମାନେ ସୂଚନା କ'ଣ କରୁଛି ନା, I have learned all the alphabets of the English languages, English, sorry, English language, ମୁଁ ଲାଙ୍ଗୁଏଜେସ୍ କହିଦେଲି। ତୁମର ସେ କହିଛି ଆମେ ମାନେ ଶିଖିଛୁ କ'ଣ ସବୁ, ମୁଁ ଶିଖିଛି କ'ଣ ନା ଏତିକି ଇଂଲିଶ ଆଲଫାବେଟ୍ସ ଅଛି। ତାମାନେ ଏଠି ଦର୍ଶାଉଛି ମାନେ ସେ ABCD ଶିଖିଛି, ଠିକ୍ ଅଛି। ଏ ରୁ ଜେଡ଼୍ ଯାଏଁ ସେ ଶିଖିଛି, ଆଲଫାବେଟ୍ ଶିଖିଛି, ନା କି ସେ ଲାଙ୍ଗୁଏଜେସ୍ ଶିଖିଛି। ସେ ଆଗକୁ ତ ଅଲରେଡ଼ି ଲାଙ୍ଗୁଏଜ୍ର ସୂଚନା ଦେଇଦେଇଛି। ସେ ଇଂଲିଶ ଲାଙ୍ଗୁଏଜ୍ର କ'ଣ ଶିଖିଛି? ଆଲଫାବେଟ୍ସ ଶିଖିଛି, ନା କି ଆଲଫାବେଟ୍ସ। ତୁମର ଏଇଟା ତୁମର ଏରର୍ ହେଇଯିବ, ଠିକ୍ ଅଛି। ଆଲଫାବେଟ୍ସ ମାନେ ଲାଙ୍ଗୁଏଜେସ୍, ଠିକ୍ ଅଛି। ଦେଖ, ଆଉ ଗୋଟେ ଏଇଠୁ ଏରର୍ କ୍ୱେଶ୍ଚନ୍ ବନିପାରିବ ତୁମର। ଯଦି ଲାଙ୍ଗୁଏଜ୍ ଶବ୍ଦ ନଥାନ୍ତା, ଯଦି ଦ ଇଂଲିଶ ହୋଇଥାନ୍ତା, ତାହେଲେ ଦ ଇଂଲିଶଟା ଭୁଲ ହେଇଥାନ୍ତା। ବୁଝିପାରିଲ? ଯେତେବେଳେ ଆମର ଖାଲି ଇଂଲିଶ ଥାନ୍ତା, ତ ଆମେ ଏଠି ଦି ବସେଇ ପାରି ନଥାନ୍ତେ। ବଟ୍ ଯେତେବେଳେ ଇଂଲିଶ ଲାଙ୍ଗୁଏଜ୍, ଯେତେବେଳେ କୌଣସି ଗୋଟେ ଲାଙ୍ଗୁଏଜ୍, ଧର ସ୍ପାନିଶ କହିଥିଲେ, କେବଳ ଆମେ ସ୍ପାନିଶ ଲେଖିଥାନ୍ତେ କି ନା କି ଲେଖିଥାନ୍ତେ ତ ଦ ସ୍ପାନିଶ ଆମେ ଲେଖିପାରି ନଥାନ୍ତେ, ଏଇଟା ଏରର୍ ହେଇଥାନ୍ତା। ବଟ୍ ଯେତେବେଳେ କୌଣସି ଲାଙ୍ଗୁଏଜ୍ ଦେଇଛି, ତୁମର ଇଂଲିଶ ଲାଙ୍ଗୁଏଜ୍, ସ୍ପାନିଶ ଲାଙ୍ଗୁଏଜ୍, ତୁମର ଓଡ଼ିଆ ଲାଙ୍ଗୁଏଜ୍, ତା ପୂର୍ବରୁ ଆମେ ଦ ୟୁଜ୍ କରୁ, ଠିକ୍ ଅଛି। ଏମିତି ଏରର୍ ପଚାରିପାରେ। ତାପରେ ଦେଖ, 10 ନମ୍ବର କ'ଣ କ୍ୱେଶ୍ଚନ୍ କହିଛି? My mathematics is very good. ତ କୁହ ସାର୍, ଏଇଟା କାଲି ଏମିତି କ୍ୱେଶ୍ଚନ୍ ଗୋଟେ କରାଇଥିଲେ। ହଁ, କରାଇଥିଲି ସତ, ବଟ୍ ଏଇଟା ତୁମର ଏକ୍ସେପସନ୍ ଅଛି, ଲାଇକ୍ ମିସଲାନିୟସ୍ କ୍ୱେଶ୍ଚନ୍ଟା ଅଛି। ଦେଖ, ମ୍ୟାଥମେଟିକ୍ସ, ଠିକ୍ ଅଛି, କ'ଣ ଅଛି ନା ମ୍ୟାଥମେଟିକ୍ସ। ଯେତେବେଳେ ଆମେ ଡାଇରେକ୍ଟ ଆମେ ଅନଲି ଲେଖୁଛେ ମ୍ୟାଥମେଟିକ୍ସ ଲେଖୁଛେ, କ'ଣ ଲେଖୁଛେ ପିଲେ? ମ୍ୟାଥମେଟିକ୍ସ। ତାହେଲେ ଇଏ ତୁମର ସିଙ୍ଗୁଲାରକୁ ଦର୍ଶାଏ, ଠିକ୍ ଅଛି, ସିଙ୍ଗୁଲାରକୁ ଦର୍ଶାଏ, ଆର କୌଣସି ପ୍ଲୁରାଲ୍ ନାହିଁ। ଓକେ, ଇଏ ଏଜ୍ ଏ ସବଜେକ୍ଟ ଆମେ ୟୁଜ୍ କରୁ, ଏଜ୍ ଏ ସବଜେକ୍ଟ। ତ ସେଥିପାଇଁ ଆମେ ମ୍ୟାଥମେଟିକ୍ସ ପାଖରେ ଆମେ ଇଜ୍ ବସେଇ ଦେଉ। କିନ୍ତୁ ଯେତେବେଳେ ତୁମର ପଜେସିଭ୍ ଆଡ଼ଜେକ୍ଟିଭ୍ ଲାଗିଥିବ, ଯେତେବେଳେ ତୁମର ତ କୌଣସି ସବଜେକ୍ଟ ଯେମିତି ମ୍ୟାଥମେଟିକ୍ସ, ଫିଜିକ୍ସ ହେଲା, ଏଥିକ୍ସ ହେଲା, ଏଗୁଡ଼ା ସବୁ ଯେମିତି ଆମକୁ ଜଣାପଡ଼େ ଯେ ଏଇଟା ପ୍ଲୁରାଲ୍ ବୋଲି, ଏଇଟା ଆକ୍ଚୁଆଲି ପ୍ଲୁରାଲ୍ ନଥାନ୍ତି, ଏଇଟା ସିଙ୍ଗୁଲାର ହିଁ ନଥାନ୍ତି, ଠିକ୍ ଅଛି। କିନ୍ତୁ ଯେତେବେଳେ ତୁମର ପଜେସିଭ୍ ଆଡ଼ଜେକ୍ଟିଭ୍ ଆ ପୂର୍ବରୁ ବସିଯାଏ, ଯେମିତି ମାଇ, ଆୱାର, your, his, ହାର, ଏମିତି ସବୁ ପଜେସିଭ୍ ଆଡ଼ଜେକ୍ଟିଭ୍, ତାପରେ ତୁମର କୌଣସି ମ୍ୟାଥମେଟିକ୍ସ ହେଇପାରେ, ଏଥିକ୍ସ ହେଇପାରେ, ଯାହା ବି ବସିଥିବ, ତ ଆମେ ଏଇଟା କ'ଣ ୟୁଜ୍, ମାନେ କ'ଣ ଏଇଟା ତୁମର ପ୍ଲୁରାଲ୍ ଭାର୍ବ ୟୁଜ୍ କରୁ। କାହିଁକି ନା ସେତେବେଳେ ତୁମର ଏଇଟା ଦର୍ଶାଏ କ'ଣ ନା ମ୍ୟାଥମେଟିକାଲ୍ କନସେପ୍ଟକୁ ବୁଝାଏ, ନା କି ସବଜେକ୍ଟକୁ ବୁଝାଏ, ଠିକ୍ ଅଛି। ତ ମୁଁ କହିଲି my mathematics is very good, ଏଠି କ'ଣ ହେବ? ଇଜ୍ଟା ହେବନି, କ'ଣ ହେବ? ଆର୍ ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ କାହିଁକି ହେବ ନା ମାଇ ମ୍ୟାଥମେଟିକ୍ସ କାହାକୁ ଦର୍ଶାଉଛି? ତୁମର ଗୋଟେ କନସେପ୍ଟ, ମ୍ୟାଥମେଟିକାଲ୍ କନସେପ୍ଟକୁ ଦର୍ଶାଉଛି। ତା ମାନେ ସେ କହୁଛି ମୋର ଯେଉଁ ମ୍ୟାଥମେଟିକାଲ୍ କନସେପ୍ଟ ଅଛି, ମୋର ଟିକେ ମାନେ ବହୁତ ଭଲ ଅଛି, ତୁମେ ଚାହିଁଲେ if you are having problem, ତୁମର ଯଦି କିଛି ସମସ୍ୟା ହୁଏ ତାହେଲେ ମୋତେ ପଚାରିପାରିବ, ଠିକ୍ ଅଛି ନା, ମୁଁ ତୁମକୁ ସାହାଯ୍ୟ କରିବି। ଓକେ, ତ ଏଇଟା ମାଇ ମ୍ୟାଥମେଟିକ୍ସ କାହାକୁ ଦର୍ଶାଉଛି? ତୁମର ମ୍ୟାଥମେଟିକାଲ୍ କନସେପ୍ଟକୁ ଦର୍ଶାଉଛି। ତାହେଲେ ତୁମର ମ୍ୟାଥମେଟିକାଲ୍ କନସେପ୍ଟକୁ ଦର୍ଶାଉଥିବ, କ'ଣ ଗୋଟିଏ କନସେପ୍ଟ ଅଛି କି ମ୍ୟାଥମେଟିକ୍ସରେ? ନା, ବହୁତ ସାରା କନସେପ୍ଟ ଅଛି। ତ ଆମେ ତା ପାଖରେ ଆମେ କ'ଣ ୟୁଜ୍ କରିବା? ତୁମର ପ୍ଲୁରାଲ୍ ଭାର୍ବ ୟୁଜ୍ କରିବା। ତୁମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆର୍ ହେଇଯିବ। ଠିକ୍ ଅଛି, ଚାଲ। ତାପରେ ଦେଖ କ୍ୱେଶ୍ଚନ୍ କ'ଣ ଅଛି। ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆଜି ଦେଖ ସେଟ୍ କରେଇଛି ତୁମ ପାଇଁ। One third of the sugar are yet to be sold. ଏଠି ଦେଖ, ଆର୍ କ'ଣ ହେବ ହେଲା ତ ସାର୍ ୱାନ୍ ଥାର୍ଡ଼ ମାନେ ଏକ ତୃତୀୟାଂଶ, ମାନେ ତୁମର ହେଇଯିବ ବୋଧେ ପ୍ଲୁରାଲ୍ ହେବ ବୋଧେ, ମାନେ ଏକ ତୃତୀୟାଂଶ ମାନେ ତିନି ଭାଗରୁ ଏକ ଭାଗ। ଆଗକୁ ସୁଗାର ଅଛି ତ ଆମେ ପ୍ଲୁରାଲ୍ ଲଗେଇବା, ତାହେଲେ ଠିକ୍ ହେବ ବୋଧେ ନା? ପିଲେ ଦେଖ, ଗୋଟେ କଥା କନସେପ୍ଟ ବୁଝ। ଧର ୱାନ୍ ଥାର୍ଡ଼ ଅଛି, One third of, one fourth of, one fifth of, ଠିକ୍ ଅଛି, ଏମିତି ଟାଇପ୍ର ଅଛି ତୁମର ୱାନ୍ ସିକ୍ସଥ ଅଫ୍। ତୁମର ଯଦି ଆ ପାଖରେ ପ୍ଲୁରାଲ୍ ନାଉନ୍ ୟୁଜ୍ ହେଇଛି, ପ୍ଲୁରାଲ୍ ନାଉନ୍ ୟୁଜ୍ ହେଇଛି, ତାମାନେ ଆଗକୁ ଆମେ କ'ଣ ବସିବା? ପ୍ଲୁରାଲ୍ ଭାର୍ବ ୟୁଜ୍ କରିବା, ପ୍ଲୁରାଲ୍ ଭାର୍ବ ୟୁଜ୍ କରିବା। ଠିକ୍ ଅଛି ନା? One third, two, one third, one fifth, one sixth, one fourth, ଏମିତି ଟାଇପ୍ର ଅଛି। ଯଦି ଅଫ୍ ଲାଗିକି ତୁମର ଆଗକୁ କ'ଣ ଅଛି? ତୁମର ପ୍ଲୁରାଲ୍ ନାଉନ୍ ଅଛି, ତୁମେ ପ୍ଲୁରାଲ୍ ଭାର୍ବ ୟୁଜ୍ କରିବା। ବୁଝିପାରିଲ? କିନ୍ତୁ ଯଦି ୱାନ୍ ଥାର୍ଡ଼ ଦେନ୍ ତୁମର ଅଫ୍ କନେକ୍ଟ ହେଇକି ଅନକାଉଣ୍ଟେବୁଲ୍ ନାଉନ୍ ଅଛି, ତାହେଲେ ଆଗକୁ କ'ଣ ବସିବ? ତୁମର ସିଙ୍ଗୁଲାର ଭାର୍ବ ବସିବ, ସିଙ୍ଗୁଲାର ଭାର୍ବ ୟୁଜ୍ ହେବ। ଦେଖ, ଏଠି ତୁମର ସୁଗାରଟା କ'ଣ ପ୍ଲୁରାଲ୍ କି ପିଲେ? ନା, ସୁଗାରଟା ଗୋଟେ ତୁମର ଅନକାଉଣ୍ଟେବୁଲ୍ ନାଉନ୍। ମିଲ୍କ, ତାକୁ ଆମେ କ'ଣ ଥୋଡ଼ି ନା ଗଣିପାରିବା? ମିଲ୍କ ତୁମର ହେଇଗଲା, ୱାଟର ହେଇଗଲା, ଏଇଟା ସବୁ କ'ଣ ଅନକାଉଣ୍ଟେବୁଲ୍ ନାଉନ୍। ଯଦି ଅଛି, ତାହେଲେ ଆଗକୁ ଆମେ କ'ଣ ୟୁଜ୍ କରିବା? Is use କରିବା। କ'ଣ ୟୁଜ୍ କରିବା? Is. ତ ସୁଗାରଟା ବି ଗୋଟେ କ'ଣ ଅନକାଉଣ୍ଟେବୁଲ୍ ନାଉନ୍, ଥୋଡ଼ି ନା ଆମେ ତାକୁ ଗଣିପାରିବା? ଗଣିପାରିବାନି। ତ ବହୁତ ଏଇଟା ତୁମର କ'ଣ ଅନକାଉଣ୍ଟେବୁଲ୍ ନାଉନ୍, ତ ସେଥିପାଇଁ ଆଗକୁ କ'ଣ ବସିବ? ତୁମର ସିଙ୍ଗୁଲାର ଭାର୍ବ ୟୁଜ୍ ହେବ। ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option A, one third of the sugar is yet to be sold. ଠିକ୍ ଅଛି ନା? ଚલો। ତାପରେ ପଙ୍କ୍ଚୁଏସନ୍ କହିଛି କେଉଁଟା correct. The cat's tail is very long. ଏଠି ମାନେ ତୁମକୁ ଦର୍ଶାଉଛି ମାନେ ବିଲେଇର ମାନେ ତାର ଲାଙ୍ଗୁଡ଼ଟା ଲମ୍ବା ବୋଲି। ତ ଏଠି କ୍ୟାଟ୍ସ ମାନେ ବହୁ ବଚନ ଦର୍ଶାଉଛି ନା, ଏଇଟା ହେବ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କ୍ୟାଟ୍ସର ଧର ମୋର କହିବି, ଧର ପ୍ରଭାତ କହିବି, ତାମାନେ ପ୍ରଭାତର ଯେତେବେଳେ କହିବି ପ୍ରଭାତ ଏମିତି କହିବି ନା ନାହିଁ? ଏଇଟା ପଜେସିଭ୍ କେସ୍ଟା। ତୁମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି। ତ ଇଜି କଥାଟା ତୁମେ ଜାଣିଥିବ। ତାପରେ ଏଇଟା ଗୋଟେ ପାଷ୍ଟ ପରଫେକ୍ଟ ଟେନ୍ସ ଅଛି, ଆଉ ପେସିଭ୍ ଭଏସ୍ କରିବା ପାଇଁ କହିଛି। ତାହେଲେ ପାଷ୍ଟ ପରଫେକ୍ଟ ଟେନ୍ସ ଥିବ, ତାହେଲେ ଯେତେବେଳେ ଆମେ ପେସିଭ୍ରେ ତୁମେ କନଭର୍ଟ କରିବା, ପେସିଭ୍ରେ କନଭର୍ଟ କରିବା, ଆମେ କ'ଣ ୟୁଜ୍ କରିବା? ତୁମର ପାଷ୍ଟ ପରଫେକ୍ଟ ଯେତେବେଳେ ଆମର ଥିବ, ଆଗକୁ କ'ଣ ହେବ ନା had plus been plus V3 use ହେବ। ଠିକ୍ ଅଛି। ତ ଏଠି ଲକ୍ଷ୍ୟ କର, they had built, ଏଇଟା ତୁମର ଦେଟା ଗୋଟେ କ'ଣ ତୁମର ସବଜେକ୍ଟ, ବିଲ୍ଟ ମେନ୍ ଭାର୍ବ ପରେ ତୁମର ଅବଜେକ୍ଟ କ'ଣ? ଦି ନ୍ୟୁ ବ୍ରିଜ୍। କ'ଣ ହେଲା? ଦି ନ୍ୟୁ ବ୍ରିଜ୍। ତାହେଲେ ଏଇଟାକୁ ଆମେ ସବଜେକ୍ଟ ଉପରେ ଲେଖିବା। ତାହେଲେ ଦ ନ୍ୟୁ ବ୍ରିଜ୍, ତାପରେ ହେଡ୍ ଯେହେତୁ ଅଛି, ତାହେଲେ ଆଗକୁ ଆମେ ଲେଖିଲେ କ'ଣ ପେସିଭ୍ ଭଏସ୍ରେ? Had been built. Okay, ଦେଖ କେଉଁଟା ଅଛି, the new bridge had been built. ଏଠି ହ୍ୟାଡ୍ ବିଲ୍ଟ ଅଛି, ତାହେଲେ ଏଟା ହେବନି। ହେଜ୍ ବିଲ୍ଟ ଅଛି, ଏଟା ହେବନି। ଏଟା ବି ତୁମର ୱାଜ୍ ଅଛି, ଏଟା ବି ହେବନି। ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option B, the new bridge had been built before the monsoon. ଠିକ୍ ଅଛି। ବାଇ ଦେମ୍ ଆମେ ଆଗକୁ ୟୁଜ୍ କରିପାରିବା, ନ ଲେଖିଲେ ବି ଚଳିବ। ବୁଝିପାରିଲ? ଚାଲ। Change into indirect speech. Indirect ସ୍ପିଚ୍କୁ change କରିବା ପାଇଁ କହିଛି। Rita said, "I had cleaned the room before my friends came." Okay, ସେ କହୁଛି, ରୀତା କହୁଛି ମୁଁ ମୋ ରୁମ୍କୁ ସଫା କରିଦେବି, ମାନେ ବିଫୋର୍ ମୋ ସାଙ୍ଗ ଆସିବା ପୂର୍ବରୁ ତାକୁ ସଫା କରିଦେବି। ଏଇଟା କେଉଁ ଟେନ୍ସରେ ଅଛି ବା କହିଲ? I had use ହେଇଛି ନା, I had ତାପରେ V3 use ହେଇଛି, ତେଣୁ ପାଷ୍ଟ ପରଫେକ୍ଟରେ ଅଛି। ଇଏ ବି ଯେତେବେଳେ ଚେଞ୍ଜ ହେବ ଇନଡାଇରେକ୍ଟ ସ୍ପିଚ୍କୁ, ସେଇ ପାଷ୍ଟ ପରଫେକ୍ଟରେ ହିଁ ରହିବ। ଠିକ୍ ଅଛି। ତ କ'ଣ ହେଇଯିବ? ରୀତା ସେଡ୍ that, ଖାଲି ରୀତା ଆକର୍ଡ଼ିଂ କ'ଣ ହେବ ନା ଚେଞ୍ଜ ହେବ, ତୁମର ଯେଉଁ ଆଇଟା ଚେଞ୍ଜ ହେବ ରୀତା ଆକର୍ଡ଼ିଂ। ରୀତା କହୁଛି ନା ଯେହେତୁ, ତ ରୀତା ଗୋଟେ ଝିଅ ଦର୍ଶାଉଛି ନା, ଏଠି ସି ବସିବ। କ'ଣ ବସିବ? ସି। ତ Rita said that she had, ମୁଁ କହିଲି ସେମ୍ ୟୁଜ୍ ହେବ, ସେମ୍ ରହିବ, she had clean the room before her friends came. ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ଅପସନ୍ ବି ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ତ? ଚାଲ।
ତୁମେ ଏଇଟା କନଫ୍ୟୁଜ୍ ହେଉଛ କି ଏଇ ଅପସନ୍କୁ ଦେଇକି କନଫ୍ୟୁଜ୍ ହେଉଛ କି? ହେବନି, କାରଣ ତୁମର ଏଇଟା ହ୍ୟାଡ଼୍ ବିନ୍ ପରେ ତୁମର ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍, ତୁମର ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହୁଏ, ହେଲା। ଭାର୍ବର ING form କେବେ ବି ୟୁଜ୍ ହୁଏନି। ତୁମର ପେସିଭ୍ ଭଏସ୍ ଆଉ ଇନଡାଇରେକ୍ଟ ଡାଇରେକ୍ଟରେ, ସରି, ଆମର ଇନଡାଇରେକ୍ଟରେ, ଡାଇରେକ୍ଟରେ ରହିବ, ବଟ୍ ପେସିଭ୍ ଆଉ ଇନଡାଇରେକ୍ଟ ବେଳେ କ'ଣ ହେବ? ତୁମର V3ର ୟୁଜ୍ ହୁଏ। ସେଥିପାଇଁ ଆମେ ଦେଖ, ଏଠି କ୍ଲିନିଂ ଅଛି, ତୁମେ ଏଇଠୁ କନଫ୍ୟୁଜ୍ଟା ଦୂର କରିଦେବ, ଠିକ୍ ଅଛି। ଚલો, ତାର 15 ନମ୍ବର କହିଛି, "Choose the correct meaning of look into." ଏଠି କହିଛି ତୁମର, "The police promise to look into the missing documents case." ତୁମର ଲୁକ୍ ଇଣ୍ଟୁ ମାନେ କ'ଣ? କିଛି ଜିନିଷ କ'ଣ କରିବା ନା ଇନଭେଷ୍ଟିଗେଟ୍ କରିବା। କ'ଣ କରିବା? ଇନଭେଷ୍ଟିଗେଟ୍ କରିବା। ମନେ ରଖିବ, ଲୁକ୍ ଇଣ୍ଟୁର ମାନେ କ'ଣ? ଇନଭେଷ୍ଟିଗେଟ୍ କରିବା। କୌଣସି ଜିନିଷ ତୁମେ କ'ଣ କଲ ନା କ'ଣ କଲ? ଇନଭେଷ୍ଟିଗେଟ୍ କଲ, ସେଇଟା ତୁମର କ'ଣ? ଲୁକ୍ ଇଣ୍ଟୁ କହନ୍ତି ନା, ଲୁକ୍ ଇଣ୍ଟୁ ଦି ମ୍ୟାଟର୍। ଆମେ ସେ ମ୍ୟାଟର୍କୁ ଦେଖୁଛୁ, ମାନେ ନିରୀକ୍ଷଣ କରୁଛୁ, ଇନଭେଷ୍ଟିଗେଟ୍ କରୁଛୁ, ଠିକ୍ ଅଛି। ଦେନ୍ ତୁମର ଚୁଜ୍ କରିବା ପାଇଁ କହିଛି word which is closest in meaning to suppress. ଦେଖ, ସପ୍ରେସ୍ ମାନେ କ'ଣ? କିଛି ଜିନିଷକୁ ଆମେ ଦବେଇବା, ଠିକ୍ ଅଛି। କୌଣସି ଆମେ ବାଧା ପହଞ୍ଚେଇବା, କର୍ବ କରିବା, ଠିକ୍ ଅଛି। ବାଧା ପହଞ୍ଚେଇବା ଗୋଟେ ରିଷ୍ଟ୍ରେନ୍ ହେବ, ରିଷ୍ଟ୍ରେନ୍ ଗୋଟେ ୱାର୍ଡ଼, ଠିକ୍ ଅଛି ନା? ତ ସପ୍ରେସ୍ର ଆଣ୍ଟୋନିମ୍ ହେଇଯିବ ଏନକରେଜ୍। ସପ୍ରେସ୍ ଦବେଇବା କାହାକୁ, ଏନକରେଜ୍ କାହାକୁ ଉତ୍ସାହିତ କରେ, ତାର କ'ଣ ହେଇଯିବ? ଆଣ୍ଟୋନିମ୍ ହେଇଯିବ। ତ ଏଠି କହିଛି କ'ଣ? ଆମର ସେମ୍ ମିନିଂ କହିଛି, କ୍ଲୋଜେଷ୍ଟ ମିନିଂ, ତା ପାଖାପାଖି ମିନିଂ ତୁମର କ'ଣ ହେଇଯିବ? ରିଷ୍ଟ୍ରେନ୍ କରିବା। କାହାକୁ ଆମେ କ'ଣ କରିବା? ବାଧା ପହଞ୍ଚେଇବା, ଠିକ୍ ଅଛି। ତାକୁ ଆମେ ଦବେଇଲୁ ବା ତାକୁ ୱିକେନ୍ କଲୁ, ଆମେ ହେଇପାରିବ ୱିକେନ୍ ବି ତୁମର ନିୟର ସିନୋନିମ୍ ହେଇପାରିବ, ୱିକେନ୍ କରିବା, ଠିକ୍ ଅଛି ନା? ତୁମର ସପୋର୍ଟ କରିବା ମାନେ ତାର ଆଣ୍ଟୋନିମ୍ ହେଇଯିବ। ତୁମେ କୌଣସି ଜିନିଷ ସପ୍ରେସ୍ କରୁଛ, ଦବଉଛ, ଆଉ କୌଣସି ଜିନିଷ ତୁମେ କ'ଣ କରୁଛ? ସପୋର୍ଟ କରୁଛ, ମାନେ ତାକୁ କ'ଣ କରୁଛ? ମାନେ ଆମର ସପୋର୍ଟ କରୁଛ। ଜଣେ ବୁଝିପାରୁଛ ନା ବୁଝିପାରୁନ? ବେଳେବେଳେ ଏମିତି ହୁଏ କି ମାନେ ମୋତେ କଥା କହିବ, ତୁମେ ଜାଣିଥିବ ତାର ଓଡ଼ିଆ ମିନିଂ କିନ୍ତୁ କହିପାରୁନଥିବ, ଠିକ୍ ଅଛି ନା? ମାନେ ସାହାରା ଦେବା କାହାକୁ, ଠିକ୍ ଅଛି। ମୁଁ ବହୁତ ଥର ଏମିତି ଫସିଯାଇଛି। ଧର କ୍ଲାସ୍ କରୁଥିବି ତ ଓଡ଼ିଆ ମିନିଂ ଠିକ୍ ସମୟରେ ହିଁ ମନେ ପଡ଼ିବନି। ହିନ୍ଦୀ ମିନିଂ ମୋତେ ପତା ମାନେ ଜଣା ଅଛି, କିନ୍ତୁ ଓଡ଼ିଆ ମିନିଂ ମୁଁ ସଠିକ୍ ଭାବରେ ମୋର ସେଇଠି ମନେ ପଡ଼େନି, ଠିକ୍ ଅଛି। କିନ୍ତୁ ବହୁତ ଥର ହେଇଛି ମୋ ସହିତ। ଦେନ୍ ୱାର୍ଡ଼ ଅଛି, କ୍ଲୋଜେଷ୍ଟ ମିନିଂ ହେଉଛି ଜିଲଟ୍। ଦେଖ, ଜିଲଟ୍ ମାନେ କ'ଣ? ସେମାନେ କଟ୍ଟର, ଯେଉଁ କହନ୍ତି ନା ମୁଁ କଟ୍ଟର ଫ୍ୟାନ୍ କାହାର? ତୁମର ରୋହିତ ଶର୍ମାର। ମୁଁ ତ ରୋହିତ ଶର୍ମା ବହୁତ ବଡ଼ ଫ୍ୟାନ୍। ଯେମିତି କିଏ ବି MS ଧୋନିର ଥିବେ, କିଏ ବି ବିରାଟ କୋହଲିର ଥିବେ, ବୁଝିପାରିଲେ ନା? ମୁଁ ରୋହିତ ଫ୍ୟାନ୍, ଓକେ। ଲାଇକ୍ ରୋହିତ ଶର୍ମା ବହୁତ ଭଲ, କିନ୍ତୁ ସବୁଠାରୁ ମୁଁ ଯଦି କାହାର ବହୁତ ବଡ଼ ଫ୍ୟାନ୍ ହେଉଛି ସଚିନ ତେନ୍ଦୁଲକର। ମୁଁ ସଚିନ ତେନ୍ଦୁଲକର ଯେତେବେଳେ ମାନେ 2008 କଥା ମୁଁ କହୁଛି, ଯେତେବେଳେ IPL ହେଲା, ମୁଁ ମୁମ୍ବାଇ ଇଣ୍ଡିଆନ୍ସକୁ ସପୋର୍ଟ କରୁଥିଲି, ଆଜି ପର୍ଯ୍ୟନ୍ତ ବି ସପୋର୍ଟ କରୁଛି। ଯେହେତୁ ସେତେବେଳେ ତୁମର ସଚିନ ତେନ୍ଦୁଲକର, ସନତ ଜୟସୂର୍ଯ୍ୟା ଏମାନେ ସବୁ ଖେଳୁଥିଲେ, ତ ମୋତେ ବହୁତ ପସନ୍ଦ ସେମାନେ। ତ ରୋହିତ ଶର୍ମା ପୂର୍ବରୁ ମୁଁ ବେଶୀ ଭଲ ପାଉଥିଲି କାହାକୁ? ସଚିନ ତେନ୍ଦୁଲକରଙ୍କୁ। ମାନେ ବହୁତ ଭଲ ଲାଗେ ସେ। ତାଙ୍କର ମାନେ ପୋଷ୍ଟର ବି ମୋ ରୁମ୍ରେ ବି ଅଛି, ଠିକ୍ ଅଛି। ରୋହିତ ଶର୍ମାଙ୍କର ଅଛି, ବୁମରାର ଅଛି, ବିରାଟ କୋହଲି, ସବୁ। ମାନେ ମୁଁ ବହୁତ କ୍ରିକେଟ୍ ଫ୍ୟାନ୍, ବହୁତ କ୍ରିକେଟ୍ ବି ଖେଳେ ମୁଁ, ଠିକ୍ ଅଛି ନା? ଏବେ ଟିକେ ସମୟ ହେଉନି, ଯେହେତୁ ମାନେ ମୋର ବି ମାନେ କିଛି କାମ ବି ରହୁଛି, ତୁମ ପାଇଁ ବି ମାନେ ତିଆରି କରୁଛି, ସେଥିପାଇଁ ମୁଁ ଖେଳିପାରୁନି। ବଟ୍ ହଁ, ଯେତେବେଳେ ଏମିତି ସମୟ ମିଳେ ରବିବାରରେ, ସେତେବେଳେ ମୁଁ ଖେଳେ। ତ ଜିଲଟ୍ ମାନେ କ'ଣ ନା ଯେଉଁମାନେ ବହୁତ କଟ୍ଟର ଥାନ୍ତି, ଲାଇକ୍ ସେ ହଲିବେନି, ତାଙ୍କର ଦୃଢ଼ ଭାବରେ ସେଇ ଜିନିଷଟାକୁ ବିଶ୍ୱାସ କରନ୍ତି, ତାଙ୍କୁ କୁହାଯାଏ ଜିଲଟ୍, ଠିକ୍ ଅଛି। ତାର ସିନୋନିମ୍ କ'ଣ ହେଇଯିବ ନା ଫାନାଟିକ୍। ଫାନାଟିକ୍ ମାନେ ବି କଟ୍ଟର ହେଲା। ମାନେ ତୁମେ ଯେତେ ତା ଯାହାର ଧର ଏମିତି ଥାନ୍ତେ, ତୁମେ ଯେତେ ମାନେ ଯାହା ବି କେଉଁ ଜଣଙ୍କ ନାଁରେ ସେ ତାକୁ ଧର ବିଶ୍ୱାସ କରୁଛି ମାନେ ତାକୁ ବିଶ୍ୱାସ କରିବ, ମାନେ ଟିକେ ବି ତା ମନରେ ତୁମେ ଆଶଙ୍କା ଦେଇପାରିବ ନାହିଁ। ସେଇଭଳି କୁହାଯାଏ ତୁମର ଜିଲଟ୍ ବା ତାର କ'ଣ କୁହାଯାଏ? ଫାନାଟିକ୍। ତାର ସିନୋନିମ୍ ହେଇଯିବ କ'ଣ? ଫାନାଟିକ୍। ତୁମର ଡାଉଟର ହେଇଯିବ, ଡାଉଟ୍ ମାନେ କରିବ, ମାନେ ଆଶଙ୍କା ଆସିବ, ତାର ଆର ଆଣ୍ଟୋନିମ୍ ହେଇଯିବ, ଠିକ୍ ଅଛି। ତାପରେ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ କହିଛି, କେଉଁଟା କରେକ୍ଟ? ମିସଲାନିୟସ୍। ଏଇଟା ଦେଖ, ବହୁତ ପିଲା ମାନେ ତୁମେ ଲେଖୁଥିବ କିନ୍ତୁ ଏଇଟା ଭୁଲ କରିବ, ମୁଁ ଜାଣିଛି। ତୁମେ ଦେଖିବା ଆଗର କହିଲ, ଦେଖିବା କେମିତି କେଇଟା ଠିକ୍ ହେବ। ପ୍ରଥମେ ଆଗର ତୁମେ ଭାବ, ଚିନ୍ତା କର କେଇଟା ଠିକ୍ ହେବ, ତାପରେ ମୋତେ ଆମେ ତାପରେ ଆଟେଣ୍ଡ କରିବୁ। କରିପାରିଲ ନା? ମୁଁ ଜାଣିଛି ଟିକେ କରିପାରୁଥିବନି ବହୁତ ପିଲା। ତୁମେ ଏଇଟାକୁ ରାଇଟ୍ ଆନ୍ସର୍ ଭାବୁଥିବ, ଠିକ୍ ଅଛି ନା? ଏଇଟା ନୁହଁ, ତୁମ ରାଇଟ୍ ଆନ୍ସର୍ କହୁଛି ଏଇଟା, ଠିକ୍ ଅଛି। Right answer option A, miscellaneous, miscellaneous. Okay, ବୁଝିପାରିଲ ନା? ଚାଲ, ଦେନ୍ ତୁମର ଆଫ୍ଟର the argument She gave him the cold shoulder ମାନେ କାହାକୁ ଆମେ କ'ଣ କରିବା? ଆମର କୋଲ୍ଡ ସୋଲ୍ଡରକୁ ଦେବା। Gave him the cold shoulder ମାନେ କ'ଣ? ଆମେ କାହାକୁ କ'ଣ କରିବା ନା ଇଗ୍ନୋର କରିବା। କ'ଣ କରିବା? Ignore. Gave him the cold shoulder ମାନେ କ'ଣ? କାହାକୁ ଇଗ୍ନୋର କରିବା। ଠିକ୍ ଅଛି। ସୋ ଅନଫ୍ରେଣ୍ଡଲିନେସ୍। ଓକେ, ତ କାହାକୁ ଆମେ କ'ଣ କରିବା? ଇଗ୍ନୋର କରିବା କିମ୍ବା ଆମେ ଅନଫ୍ରେଣ୍ଡଲି ହେଇଯିବା, ତାକୁ ସହିତ ଆମେ ମାନେ ମିଳାମିଶା କରିବାନି, ହେଲା, ଲୁକ୍ ଓଭର କରିବା। ତ ସେଇଟା ତୁମର ହେଇଯିବ କ'ଣ? Give someone cold shoulder. Okay, ବୁଝିପାରିଲ? ଚલો, ତାପରେ ଗୋଟେ ଭଲ ଇଡ଼ିୟମ୍ ଦେଖ, ଏଇଟା କରିପାରୁଛ କି କରିପାରୁନ ଦେଖ। He lived a long life before finally kicking the bucket. ହେଲା, ତୁମ ସେଣ୍ଟେନ୍ସ ପଢ଼ିକି ବି ସେନ୍ସ ଟିକେ ଟିକେ ଆସିପାରୁଥିବ ଯେ ତୁମର ସେ କହିଛି ସେ ବହୁତ ମାନେ ବର୍ଷ ବଞ୍ଚିଲା, ମାନେ ବହୁତ ବର୍ଷ ବଞ୍ଚିଲା ବିଫୋର୍ ମାନେ କାହା ପୂର୍ବରୁ ନା ସେ ମଲା ପୂର୍ବରୁ, ଏମିତି ଟାଇପ୍ର ସେନ୍ସ ବୁଝି ଦେଉଛି। ତ କିକିଂ ଦ ବକେଟ୍ ମାନେ କ'ଣ ନା ଡାଏ କରିବା, ମାନେ ମରିଯିବା। କିକିଂ ଦ ବକେଟ୍ ମାନେ କ'ଣ? ଡାଏ କରିବା। ଠିକ୍ ଅଛି। ତ ଏଥିସହିତ ତୁମର ଆଜିର ମକ୍ ଟେଷ୍ଟ ଆଜି ସରିଗଲା। ଆଉ ଯେଉଁମାନେ ବି କ୍ଲାସ୍ ଦେଖୁଛ, ପୁରା ଭାବରେ ଦେଖ, ଫୁଲ୍ ଦେଖ। ଆଉ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ବି ଦେଖିନ, ଯାଇକି ଟିକେ ଦେଖିଦେବ। ଠିକ୍ ଅଛି। ତ ଆଜି ପାଇଁ ଆମେ ଏଇଠି ସମାପ୍ତ କରିବା। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବି ଭିଡ଼ିଓ ଦେଖୁଛ। ଆଉ ତୁମମାନଙ୍କ ବେନିଫିଟ୍ ପାଇଁ ହିଁ ମୁଁ କରୁଛି। ମୋର କ'ଣ ଲାଭ? ମୋତେ କ'ଣ, ମୋ ପାଖରେ କ'ଣ ଲକ୍ଷ ଲକ୍ଷ ସବସ୍କ୍ରାଇବ୍ ଅଛନ୍ତି ଯେ ମୋତେ ପଇସା ମିଳୁଛି ସେଥିପାଇଁ କରୁଛି? ସେମିତି କିଛି ନାହିଁ। ମୁଁ ଗୋଟେ ଆମ୍ବିସନ୍ ଅଛି କି ମୋର ଗୋଟେ ଟିଚର୍ ହେବାର ଅଛି, ତୁମମାନଙ୍କୁ ପଢ଼େଇବାର ଅଛି। ମୋର ମାନେ ଇଚ୍ଛା ବହୁତ ଅଛି କି ତୁମେ ସକ୍ସେସ୍ ପାଅ ଆଉ ମୋ ପାଖକୁ ଆସ ମିଠା ନେଇକି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଠିକ୍ ଅଛି। ତ ଏଥିସହିତ ଆଜିର ଭିଡ଼ିଓ ଏଇଠି ଆମେ କମ୍ପ୍ଲିଟ୍ କରୁଛୁ। ତ ଦୁର୍ଗା ପୂଜାରେ ବୁଲ, ଏନ୍ଜୟ କର। ମୋର ଆପଣଙ୍କର ଆଶୀର୍ବାଦ ରହିବ। ମୁଁ ବି ମାନେ ଭଗବାନ ପାଖରେ ପ୍ରାର୍ଥନା କରି ତୁମର ଏଇ ବର୍ଷ ତୁମେ ଯାହା ବି ଯେକୌଣସି ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଛ, ତାକୁ ତୁମେ ସକ୍ସିଡ଼ ହୁଅ ସେଇଥିରେ, ଆଉ ବାପା ମାଆଙ୍କୁ ଖୁସିରେ ରଖ। ଠିକ୍ ଅଛି, thank you.